ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ହେଉଛି ଝିଅର ପାର୍ଟ 2, ମାନେ ଗିଫ୍ଟର ପାର୍ଟ 2। ଗିଫ୍ଟ ମାନେ ପାର୍ଟ 1 ତ ଆପଣମାନେ ଦେଖିଲେ ଡ୍ରେସ୍ ଖାଲି, ତ ପାର୍ଟ 2ରେ ମୁଁ ସୁନା ଦେଖେଇବି। ସୁନା ମାନେ କେଉଁମାନେ କ'ଣ ଆଣିଛନ୍ତି। ଫାଷ୍ଟ ଷ୍ଟାର୍ଟ କରିବା ତା ମାମୁଁ ଘରୁ। ତା ମାମୁଁ ଘରୁ କ'ଣ ଆସିଥିଲା, ଦେନ୍ ଆମେ କଣ୍ଟିନ୍ୟୁ କରିବା ଯେତେକ ତାର ସବୁ ଗେଷ୍ଟ ଆସିଥିଲେ, କ'ଣ କ'ଣ ଆଣିଥିଲେ ସମସ୍ତଙ୍କୁ, ଆମ ରିଲେଟିଭ୍ସ, ଆମ ଦିଦିମାନେ, ତା ସମସ୍ତେ ଦେଖିବା। ତା ମାନେ ଘରୁ ଆମର କ'ଣ ହେଇଥିଲା ସବୁ ଦେଖିବା। ତା ବଡ଼ ମାଉସୀ ତାକୁ କ'ଣ ଦେଇଛି, ଏମିତିକି ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଦେଖନ୍ତୁ, ଏଇଠି ତାର ସବୁ ଗିଫ୍ଟରେ ଆସିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି କ'ଣ କ'ଣ ତାର ଆସିଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଲା ତା ମାମୁଁ ଘରୁ ଆସିଛି, ମର୍ଦ୍ଦରାଜ ଜୁଏଲେରୀରୁ। ମାନେ ଆମର ସବୁ ମର୍ଦ୍ଦରାଜ ଜୁଏଲେରୀ। ତ ଏଇଟା ଫାଷ୍ଟ ଦେଖିବା କ'ଣ ଆସିଛି। ବୁଢ଼ୀ ଅଲରେଡ଼ି ଚେନ୍ ଖୋଲି ଦେଇଥିଲେ, ବଟ୍ ମୁଁ ତାକୁ ପୁଣି ଦେଇଦେଲି। ତ ଦେଖନ୍ତୁ, ଫାଷ୍ଟ ଗୋଲ୍ଡ ଚେନ୍, ଯେଉଁଟାକି ସବୁ ମାନେ ଓଡ଼ିଆ ଘରର ମାନେ ଅଛି କି ଝିଅ କି ପୁଅ ଯିଏ ବି ଜନ୍ମ ହୁଅନ୍ତୁ, ତା ମାମୁଁ ଘରୁ ଆସିବ ତା ପାଇଁ ଚେନ୍, ମାନେ ସୁନା ଜିନିଷ ଆସେ, ଯେଉଁଟାକି ତା ମାମୁଁ ଆଣିକି ଆସେ, ମାମୁଁ ଆଣିକି ଆସିବ, ସେ ପିନ୍ଧିବ। ତ ଏଇଟା ଦେଖନ୍ତୁ, ଏ ରୋପ୍ ଡିଜାଇନ୍। ତା ଲକେଟ୍ଟା ମୁଁ ଅଲରେଡ଼ି ତାକୁ ପିନ୍ଧେଇ ଦେଇଛି ମାଳିରେ। ତ ବାବାଙ୍କ ଲକେଟ୍ ଥିଲା। ଦେଖନ୍ତୁ, ଏଇଟା ହେଲା ମାମୁଁ ଘରୁ ଆସିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆମ ଘର ଜିନିଷ ନା, ମୋତେ ଟିକେ ବେଶୀ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଟା ହେଲା ତା ଅଣ୍ଟା ବିଛା, ଏଇଟା ତାର ପାଉଁଜି, ଆଉ ଏଇଟା ତା କଡ଼ା। ଏମିତି ମାମୁଁ ଘରୁ ଆସିଛି। ଏଇଟା ହେଲା ମାମୁଁ ଘରର ସୁନା। ଦେନ୍ ଚାଲନ୍ତୁ ଦେଖିବା ଆମ ଘରୁ କ'ଣ ଆସିଛି, ମାନେ ଚୌଧୁରୀ ଫ୍ୟାମିଲି ତା ପାଇଁ କ'ଣ ଆସିଥିଲା। ଏଇଟା ଆସିଥିଲା ମର୍ଦ୍ଦରାଜ ଅଳଙ୍କାରରୁ। ତ ଦେଖିବା, ଆମେ ତ କେହି ଜାଣିନଥିଲୁ, ଆମ ଭାଇ ମାର୍କେଟିଂ କରିକି ଆଣିଛନ୍ତି, ସେମ୍ ଡିଜାଇନ୍ ଆଣିଛନ୍ତି। ବାସ୍ ଏଇଟା ଟିକେ ଡିଜାଇନ୍ ଖାଲି ସେମ୍, ଖାଲି ଲକେଟ୍ ବାସ୍ ଗୋଟେ ଟିକେ ଚେଞ୍ଜ ଅଛି, ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଲା, ଆମ ଘରେ ସମସ୍ତଙ୍କୁ ଭଲ ଲାଗିଲା। ସେମ୍ ଡିଜାଇନ୍, ଆମର ଯେଉଁ ଡିଜାଇନ୍ ତାଙ୍କର ସେ ଡିଜାଇନ୍, ମାନେ ନାୟକ ଫ୍ୟାମିଲିର ଯେଉଁ ଡିଜାଇନ୍, ଚୌଧୁରୀ ଫ୍ୟାମିଲିର ସେଇ ଡିଜାଇନ୍। ଦେଖନ୍ତୁ, ଏଇଟା ହେଲା ଚୌଧୁରୀ ଫ୍ୟାମିଲିର ଗିଫ୍ଟ। ଆପଣମାନଙ୍କୁ କ୍ଲିଅର୍ ଦେଖାଉଛି, ଦେଖନ୍ତୁ, ଦେଖିପାରିଲେ? ଏଇଟା ବି ମୋତେ ବହୁତ ଭଲ ଲାଗିଲା। ମୋ ଝିଅ ବଡ଼ ହେଲେ ଏକା ତ ଲଗେଇବ, ମାନେ ତାର। ଆଉ ଗୋଟେ ଆଣିଛନ୍ତି କଡ଼ା, ପୁରା ବ୍ୟୁଟିଫୁଲ୍ ସାର୍। ଏଇଟା ବି ବଢ଼ିଆ ହେଇଛି। ଏ ସବୁ ଆମ ଭାଇ, ବଡ଼ ଭାଇ ଚଏସ୍ କରିକି ଆଣିଛନ୍ତି। ନେକ୍ସଟ ଆମେ ଦେଖିବା ତାର ବଡ଼ ମାଉସୀ ତାକୁ କ'ଣ ଦେଇଛି। ନାଇଁ, ମୁଁ ଆପଣଙ୍କୁ ବଡ଼ ମାଉସୀର ଦେଖେଇବି, ବଟ୍ ତା ଆଗରୁ ମୁଁ ପିଇସୀ ମାନଙ୍କର ଦେଖାଉଛି। ତାର ପିଇସୀ ମା ମାନେ କ'ଣ ଦେଇଛନ୍ତି, ମାନେ ମୋର ପିଇସୀ ଶାଶୁ, ତାର ହେଉଛନ୍ତି ମା, ମାନେ ମୁନି ହରିଆଙ୍କର ପିଇସୀ। ତ ସେମାନେ କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ଆଗେ ଗୁଡି।
ବଡ଼ ଦିଦି, ବଡ଼ ଦିଦି।
ବଡ଼ ଦିଦି ଆଗେ ଫାଷ୍ଟ ଦେଖିବା ଆମ ବଡ଼ ଦିଦି କ'ଣ ଦେଇଛନ୍ତି। ଓକେ, ବଡ଼ ଦିଦିଙ୍କର କୁଆଡ଼େ ଗଲା? ବହୁତ ସାରା ଗିଫ୍ଟ, ତ ଆମକୁ ଟିକେ ଢୁଣ୍ଡିବାକୁ ପଡ଼ୁଛି। ବଡ଼ ଦିଦି ସେଇଟା କି ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କ'ଣ ଦେଇଛନ୍ତି। ମୁଁ ଏଠି ଦେଖେଇ ଦେଉଛି।
ଏଇଟା ଦେଖନ୍ତୁ, ଆମ ଜଗତପୁର ମା ଦେଇଛନ୍ତି ତା ପାଇଁ ମୁଦି ଆଉ ତା ପାଇଁ ଗୋଟେ ପାଉଁଜ। ପାଉଁଜଟା ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ, ମାନେ ଆମ କାକିଙ୍କ ଘରୁ ଆସିଥିଲା। ଏଇଟା ଆମ ଜଗତପୁର ମା ଦେଇଛନ୍ତି। ଏବେ ନେକ୍ସଟ ଦେଖନ୍ତୁ, ଆମ ବଡ଼ ଦିଦି ଦେଇଛନ୍ତି। ଦେଖନ୍ତୁ, ଏଇଟା ଲକେଟଟା, ସାଇବାବାଙ୍କ ଲକେଟ୍, ବଢ଼ିଆ ହେଇଛି। ଆକ୍ଚୁଆଲି ମାନେ ମୁଁ ତ ମାନେ ତା ସମସ୍ତେ ବଢ଼ିଆ ବଢ଼ିଆ ଜିନିଷ, ସମସ୍ତେ ବହୁତ ଭଲ ଭଲ ଜିନିଷ ଆଣିଥିଲେ। ଦେନ୍ ଏବେ ଆମେ ଦେଖିବା ଆମ ହଳଦୀ କ'ଣ ଦେଇଛନ୍ତି, ଯେଉଁଟାକି ବଢ଼ିଆ ହେଇଛି। ହଳଦୀ ଦୁଇଟା ଜିନିଷ ଆଣିଛନ୍ତି, ତାପରେ ଗୋଟେ ମୁଦି ଆଣିଥିଲେ, ଦେଖନ୍ତୁ।
ଲକେଟ୍ ବି
ନାଇଁ, ତା ଭିତରେ ଆଉ ହବ। ତା ସହିତ ଗୋଟେ ଲକେଟ୍। ତାପରେ ଏବେ ଦେଖିବା ଆମର ସାନ ଦିଦି କ'ଣ ଦେଇଛନ୍ତି। ଦେଖନ୍ତୁ, ସାନ ଦିଦି ଆଣିଛନ୍ତି ପେଣ୍ଡେଣ୍ଟ ଗୋଟେ, ବଢ଼ିଆ ଲାଗୁଛି ଯୋଉଟା। ମାଲାବାରମ ଗୋଲ୍ଡ, ବଢ଼ିଆ ହେଇଛି ଦିଦି ତମ ଲକେଟଟା, ଦେଖ ସୁନ୍ଦର ହେଇଛି। ଏଇଟା ହେଉଛି ଆମ ଦିଦିଙ୍କର, ଯେଉଁଟାକି ବଢ଼ିଆ ହେଇଛି। ଏଇଟା ହେଉଛି ଆମ ମାମୁଁ ଘର, ମାନେ ବୋଉଙ୍କ ବାପ ଘରର ମୁଦି ଏଇଟା, ମାନେ ମୁନିଙ୍କ ମାମୁଁ ଘର। ତାପରେ ଆମେ ଦେଖିବା ଏବେ କଣ୍ଢେଇ ଦିଦିର। କଣ୍ଢେଇ ଦିଦି କ'ଣ ଆଣିଛନ୍ତି, ଯିଏକି ହସୁଥିଲେ ଜୋରରେ ପ୍ରବଳ, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ସେ ଆଣିଛନ୍ତି ହନୁମାନଙ୍କର ଲକେଟ୍। ପ୍ରାୟ ଝିଅର ମାନେ ସମସ୍ତେ, ପ୍ରାୟ ସମସ୍ତେ ଗୋଲ୍ଡ ଆଣିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିବା ଆମେ ରୁବି ଦିଦିଙ୍କର। ରୁବି ଦିଦି କ'ଣ ଆଣିଛନ୍ତି? ରୁବି ଦିଦି ବି କ'ଣ ଆଣିଛନ୍ତି? ହଁ, ରୁବି ଦିଦି ବି ଲକେଟ୍ ଆଣିଛନ୍ତି, ଦେଖନ୍ତୁ। ଏଇଟା ହେଲା ଲକେଟ୍, ମୋ ଝିଅ ତାର ଖେଳୁଛି। ଆଉ ଗୋଟେ ଆଣିଛି ଚୁଡ଼ି, ଦେଖନ୍ତୁ। ତାର ଚୁଡ଼ି ବି ବହୁତ ଆସିଛି, ପାଉଁଜ ବି ଆସିଛି, ଲକେଟ୍ ଆସିଛି, ଏମିତି ସବୁ। ଏଇଟା ଏବେ ଆଣିଛନ୍ତି ଆମ ସୁଶାନ୍ତ ଜେଜ, ମାନେ ମୀନା ବୋଉ ସୁଶାନ୍ତ ଜେଜ, ସେ ଆଣିଛନ୍ତି। ସେଇଟା ରୁମେ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ପୁରା, ଓମ୍ର ସୁନ୍ଦର ହେଇଛି, ୱେଟ୍ ବି ଅଛି ବହୁତ, ବଢ଼ିଆ ହେଇଛି ଏଇଟା। ଫିନିସିଂ ପୁରା କାମ ହେଇଛି। ଏଇଟା ବି ମର୍ଦ୍ଦରାଜରୁ ଆସିଛି। ଆମର ପ୍ରାୟ ସବୁ ମର୍ଦ୍ଦରାଜରୁ ଆସେ, ଏଇଟା ବି ମର୍ଦ୍ଦରାଜରୁ ଆଣିଛନ୍ତି। ନେକ୍ସଟ ଦେଖିବା କ'ଣ ଏଇଟା ଆସିଛି। ଏଇଟା ମୁଁ କହୁଥିଲି ନା ଆପଣମାନଙ୍କୁ, ପାର୍ଟ 1 ଗିଫ୍ଟରେ ଦେଖିଥିବେ କି ଏମାନଙ୍କ ସାଙ୍ଗମାନେ ସବୁ ଲକେଟ୍ ଆଣିଥିଲେ। ଦେଖନ୍ତୁ, ଏଇଟା ହେଲା ସେ ଲକେଟ୍, ଯେଉଁଟାକି ବଢ଼ିଆ ହେଇଛି, ସାଇବାବାଙ୍କ ଲକେଟ୍ ବଢ଼ିଆ ହେଇଛି, ଭଲ ଇଏ ବି ଅଛି, ବଢ଼ିଆ ହେଇଛି। ତା ସହିତ ଗୋଟେ ଚୁଡ଼ି ବି ଅଛି। ଦେଖା ହେଇଥିଲା ଲିକାଦିର, ଲିକାଦିର ତ ଆପଣମାନେ ଦେଖିଥିବେ, ମୁଁ ସେଇଥିରେ ଇନକ୍ଲୁଡ଼ କରିଦେଇଥିଲି। ଏବେ ଏଇଟା ହେଲା ଉତ୍ତମ ଭାଇ, ମାନେ ଭାଇଙ୍କ ସାଙ୍ଗ, ତ ସେଇଟା ଆଣିଥିଲେ ଅଣ୍ଟା ବିଛା, ବଢ଼ିଆ ହେଇଛି ଅଣ୍ଟା ବିଛାଟା।
ଦେଖେଇ ବି ଥିଲେ।
ମୋ ଝିଅ ତା ଜନ୍ମଦିନକୁ, ସବୁ ପିନ୍ଧିଦେବ। ଦେନ୍ ଏବେ ଦେଖନ୍ତୁ, ଏଇଟା ଆଣିଛନ୍ତି ଆମ ଘର ସେପଟରୁ ଆସିଛି, ବୁବଲି ସାନକୁ ଦେଇଥିଲେ। ବଢ଼ିଆ ହେଇଛି ବୁବଲି ସାନର। ଆଉ ଏଇଟା ଆମ ରକିତାର ଅଲଗା ମାମୁଁ। ସେ ଏବେ ଯେହେତୁ ଛୋଟ ଅଛି, ତଥାପି ତାର ମାନେ ଇଏ ଅନୁସାରେ ସେ ଆଣିଛି, ଯେଉଁଟାକି ମୁଁ ଦେଖିକି କାନ୍ଦି ପକେଇଲି। ମୁଁ କାହିଁ ତୁ ଆଣିଥିଲୁ, ବାପା ତ ସବୁ ଦେଇଛନ୍ତି, ତୁ କାହିଁ ଆଣିଥିଲୁ? ତଥାପି ତା ମନ ବୁଝିନି, ସେ ଆଣିଛି ପେଣ୍ଡେଣ୍ଟ, ଯେଉଁଟାକି 5000 ଟଙ୍କା ନେଇଛି। ମୁଁ ବି ଭାବି ପାରିଲିନି। ମୁଁ କହିଲି, ତୁ କ'ଣ ପାଇଁ ଏତେ ଟଙ୍କା ଦେଇକି ଜିନିଷ ଆଣିଥିଲୁ? ଯେହେତୁ ମାନେ ସେ ଏବେ କିଛି କରିନି ନା, ଇନକମ୍ କରିନି, ତ ତାକୁ ଜଷ୍ଟ ଏମିତି କିଛି କରୁଛି ଘରେ ବାସ୍। ତ ସେଥିପାଇଁ ମୁଁ ୱରିଡ଼ ହେଇଗଲି। ମୁଁ କହିଲି, କାହିଁ ତୁ ଏତେ ଆଣୁଥିଲୁ? ତଥାପି ତା ମାମୁଁ ଯେହେତୁ ସେ ତା ପାଇଁ ଆଣିଛି, ତ ମୁଁ ଖୁସିରେ ତା ପାଇଁ ରଖିଛି। ଆଉ ଗୋଟେ ଦେଖାଉଛି ମୁଁ, ମାନେ ମୋର ଗୋଟେ ସାଙ୍ଗ ଯିଏକି ଆଣିଛି ଚେନ୍, ଆଉ ମୋ ରୁନି ଆଣିଛି ଏଇଟା ଲକେଟ୍। ମୁଁ ତାକୁ ଇନକ୍ଲୁଡ଼ କରିଦେଇଛି, ଯେହେତୁ ମାନେ 2 ଜଣ ମିଶିକି ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଲା ତାର ଚେନ୍ ଆଉ ଲକେଟ୍। ତାର ଅଲରେଡ଼ି 3ଟା ଚେନ୍ ହେଇଗଲା। ଏଇଟା ଗୋଟେ ଚେନ୍ ଦେଖିପାରୁଥିବେ ଆପଣ, ବଢ଼ିଆ ଲାଗୁଛି। ମାନେ ମୋର ସ୍ପେଶାଲ ଲୋକ ଏଇ ଦୁଇଟା ଆଣିଛନ୍ତି। Thank you, thank you କାହିଁ କହିବି, ଆମର କର୍ତ୍ତବ୍ୟ ଆଣିଦେବା ମୋ ଝିଅ ପାଇଁ। ମୋ ଝିଅ କ'ଣ ତମ ଝିଅ ନା? ହଁ, ତ ଏବେ ଦେଖିବା ନେକ୍ସଟ। ଏଇଟା ଗୋଟେ ଲକେଟ୍ ଦେଖନ୍ତୁ। ଏଇଟା କିଏ ଆଣିଥିଲେ ଗୁଡି? ମନେ ନାହିଁ ଆମର, ମନେ ନାହିଁ ଆମର କିଏ ଆଣିଛନ୍ତି, ବଟ୍ ସରି, ଏଇଟା ପୁଷି ବୋଉ ଆଣିଛି। ଜଗନ, ପୁଷି ବୋଉ ସେମାନେ ଆଣିଥିଲେ। ଏବେ ଦେଖିବା ଏଇଟା। ୱାଓ, ଏଇଟା ମୋ ଝିଅର ପୁରା ଫେଭରେଟ୍। ଦେଖନ୍ତୁ କି ସୁନ୍ଦର ହେଇଛି। ତାର ଏଇଟା ହେଲା ତାର ମାନେ ତା ସାନ ବୋଉ, ମାନେ ମୋ ସାନ ବୋଉ ଦେଇଛନ୍ତି ତା ସାନ ମା। ଆମ ଚନ୍ଦନ ସିଏ ବି ଆଣିଛନ୍ତି, ଏଣ୍ଡରେ ଆଣିକି ଆସିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। ଏ କଡ଼ା ଜଣେ ଆଣିଛନ୍ତି ଆମ ସେପଟରେ, ମାମୁଁ ଘର ପଟରେ। ବଢ଼ିଆ ହେଇଛି କଡ଼ାଟା, ପୁରା ମାନେ ୱେଟ୍ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଇଛନ୍ତି ଆମ ସନ୍ତୁ ଭାଇ, ଆମ ଭାଇଙ୍କ ସାଙ୍ଗ ଏଇଟା ଦେଇଛନ୍ତି। ବଢ଼ିଆ ହେଇଛି ଲକେଟଟା। ଏଇଟା ଆମେ ଚନ୍ଦନ ଦେଇଛନ୍ତି, ସେମ୍ ଡିଜାଇନ୍ ସେମ୍, ବଢ଼ିଆ ହେଇଛି ଏଇଟା। ଏତେ ଜୋର ହଲାଉନା, ଡରିଯିବ। ଏ ଗୁଡି ଦିଦି ଜାଣି ତାକୁ ଏମିତି ହଲେଇ ଦେଲା ତ ସେ ଡରିଗଲା। ଗୁଡି ଦିଦି ଦୁଷ୍ଟ ଗୁଡି ଦିଦି, ହାଏ ଗୁଡି ଦିଦି, କାହିଁକି ଏମିତି ତମେ କଲ? ଏଇଟା ହେଉଛି ସ୍ପେଶାଲ ତା ମାଉସୀର, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ହେଇଛି ଏଇଟା ଦେଖନ୍ତୁ। ତା ମାଉସୀ ତା ପାଇଁ ଆଣିଛି, ତା ବଡ଼ ମାଉସୀ। ଦେଖନ୍ତୁ ବଢ଼ିଆ ହେଇଛି। ଲକେଟଟା ପିନ୍ଧେବି ଦେଖନ୍ତୁ। ତମେ ଖାଲି ଗଳେଇ ଦିଅ ଏମିତି ଏମିତି ସବୁ ଫୋନ୍ ଗଳେଇ ଦେଉଛନ୍ତି, ମୁଁ ପୁଣି କରିବି। ଦେଖନ୍ତୁ ଏଇଟା। ଯେଉଁଟାକି ବହୁତ ହିଁ ବଢ଼ିଆ ହେଇଛି। ତ ଏମିତି ଆପଣମାନେ ଦେଖିଲେ ମୋ ଝିଅର ସବୁ ଗୋଲ୍ଡ କଲେକ୍ସନ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମାନେ ଜଣେଇବେ। ମୋ ଝିଅ ସିଆଡ଼େ କାନ୍ଦିଲାଣି, ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି, କାରଣ ସେ ପୁଣି ଛୋଟ ପିଲାଟା ନା, ତ ବେଶୀ କାନ୍ଦିବ, ପାଟି କରିବେ ମୋତେ ଘରେ ପୁଣି। ତ ଦେଖିଲେ ଆପଣମାନେ, ପ୍ଲିଜ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ କେଉଁ ଜିନିଷ ଭଲ ଲାଗିଲା ଆପଣମାନଙ୍କୁ, ଆପଣମାନେ ବି ନିଶ୍ଚିନ୍ତ ମୋତେ ଜଣାଇବେ। ତ ୟାପରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ବହୁତ ନୂଆ ଆସୁଛନ୍ତି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତ ଦେଖିପାରିଲେ ଗୋଲ୍ଡ କଲେକ୍ସନ୍ ବହୁତ ସାରା। ମୋ ଝିଅକୁ ଲଗେଇବା ବାକି ଅଛି, କାରଣ ସେ ଏବେ ତ କିଛି ଲଗେଇବନି। ବାସ୍ ଗୋଟେ ଲକେଟ୍ ତାକୁ ମୁଁ ଲଗେଇ ଦେଇଛି, ଯେଉଁ ହଜମ ମାଳି ସହିତ ସେଇଟା ଲଗେଇ ଦେଇଛି, ଆଉ ତ କିଛି ଲଗେଇନି। ମୋତେ ତ ସମସ୍ତଙ୍କ ଗିଫ୍ଟ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି। ଝିଅ ତ ଦେଖୁଥିବେ ଆପଣମାନେ କେତେ ଜୋରସେ ସେ କାନ୍ଦିଲାଣି, ତାକୁ ଖାଇବ ଭୋକ ହେଲାଣି। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ଚାଲନ୍ତୁ ଯିବା। ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଢେର ସାରା ଆଶୀର୍ବାଦ ମୋ ଝିଅକୁ କରନ୍ତୁ। ତ ରହୁଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି।